7ର MIG ଜଣେ ଆଲୋଟି। ଆମେ ଯେତେବେଳେ 15 ମସିହାରେ ଦରଖାସ୍ତ ଆହ୍ୱାନ କରାଗଲା, ଆମେ ସମସ୍ତେ ପକେଇଲୁ। ଯେତେବେଳେ ଆମର ଗୋଟିଏ ବିଶ୍ୱାସ ଥିଲା, ଏଇଟା ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ସଂସ୍ଥା, ଇଏ ଆମକୁ ଠକିବନି, ପ୍ରତାରଣା କରିବନି ଆଉ ସୁଲଭ ମୂଲ୍ୟରେ ଜାଗା ଦେବ। କିନ୍ତୁ ଆମେ ଦେଖୁଛୁ ଏ ସଂସ୍ଥା ଗୋଟେ ଠକ ସଂସ୍ଥା, ଗୋଟେ ଚୋର ସଂସ୍ଥା, ଗୋଟେ ଲୁଟ୍ କରିବା ସଂସ୍ଥା। ମୁଁ ଏହାର ପ୍ରମାଣ ଗୋଟି ଗୋଟି କରି ଦେଉଛି। ପ୍ରଥମେ ମୁଁ କହୁଛି, ଇଏ ଗୋଟେ ଚୋର ସଂସ୍ଥା କାହିଁକି? ଚୋର କାହାକୁ କୁହାଯାଏ? ଯିଏ ଲୁଚେ। ଆଜି ସେକ୍ରେଟାରୀ ଆଉ ଚେୟାରମ୍ୟାନ୍ ସାର୍ ଆଉ ମ୍ୟାଡ଼ାମ୍ ଆଜି ଲୁଚୁଛନ୍ତି, ଗ୍ରିଭାନ୍ସକୁ ଆସିଲେ ଲୁଚୁଛନ୍ତି। ସିକ୍ୟୁରିଟି କହୁଛନ୍ତି ଗେଟ୍ ବନ୍ଦ କର। 27/12/21ରେ ଆମେ ଗେଟ୍ ତାର ବାଡ଼ ଡେଇକି ଆସିଲୁ। ଆମ ମ୍ୟାଡ଼ାମ୍ ଲେଡ଼ିଜ୍ ଆଲୋଟି ମାନଙ୍କର ଶାଢ଼ୀ ଚିରିଗଲା। ଆଜି ଧସେଇକି ପଶିଲେ ତାଙ୍କର ଏମ୍ପ୍ଲୟି ମାନେ 11ଟା ବେଳେ ଆସିକି। ଆଉ ସିକ୍ୟୁରିଟି ନିର୍ଦ୍ଦେଶ ଦେଇଛନ୍ତି। ସିକ୍ୟୁରିଟି ଆମକୁ କହିଲେ, ଆପଣମାନେ ସିକ୍ୟୁରିଟିଙ୍କର ବାଇଟ୍ ନେଇପାରନ୍ତି, ଯେ ଚେୟାରମ୍ୟାନ୍ ମନା କରୁଛନ୍ତି କାହାକୁ ଛାଡ଼ିବନି। ତାପରେ ଆମେ ଦେଖିଲୁ ଗୋଟେ ସାଇଡ଼୍ ବାଟେ ଜଣେ ତାଙ୍କର ଜଣେ ଲେଡ଼ି ଏମ୍ପ୍ଲୟି ଆସିଲା, ଆମେ ସମସ୍ତେ ବୁଲିକି ଆସିଲୁ, ତାପରେ ଗେଟ୍ ଖୋଲା ହେଲା। ଏଇଟା ହେଉଛି ଗୋଟେ ଚୋର ସଂସ୍ଥା। ନବୀନ ପଟ୍ଟନାୟକ ସାର୍, ଏ ସରକାର ଏଇଟା ଜାଣିବା ଦରକାର ଯେ ତମର ମୋ ସରକାର ଆଉ 5T ସରକାର କରୁଛି କ'ଣ। ଗ୍ରିଭାନ୍ସ ଡେ ନବୀନ ପଟ୍ଟନାୟକ ମହାଶୟ, ମୁଁ ସେକ୍ରେଟାରୀ ଜଣେ ଏମ୍ପ୍ଲୟି ଥିଲି, ରିଟାୟାର୍ଡ ଲ ଅଫିସର। ସେଠି ନିର୍ଦ୍ଦେଶ ଦିଆଯାଇଛି ଏଭ୍ରି ମଣ୍ଡେ ହେଇଛି ଗ୍ରିଭାନ୍ସ ଡେ। ଆଉ ଗ୍ରିଭାନ୍ସ ଡେରେ ଯଦି ସେକ୍ରେଟାରୀ ବା ଅନ୍ୟ ହାୟର ଅଥରିଟି ଆବସେଣ୍ଟ ରୁହନ୍ତି, ସେ ତାଙ୍କର ତଳିଆ କର୍ମଚାରୀ କାହାକୁ ନିଯୁକ୍ତ କରିକି ଯାଆନ୍ତି। କିନ୍ତୁ ଏଠି ସମ୍ପୂର୍ଣ୍ଣ ଉଲ୍ଟା, କାରଣ ଏଇଟା ହେଉଛି ଗୋଟେ ଚୋର ସଂସ୍ଥା। ବାକି ରହିଲା ଠକ ସଂସ୍ଥା କହିବା କଥା। ଠକ କାହାକୁ କହନ୍ତି? ଯିଏ ପ୍ରତିଶ୍ରୁତି ଦେଇ ପ୍ରତାରଣା କରେ, ତାକୁ ଠକ କହନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଚାଲିଲା। 19 ଲାଷ୍ଟ ବେଳକୁ ତୁମେ ଘର ଦେବା କଥା, ତାପରେ କହିଲ କରୋନା ଆଳ ଦେଖେଇଲ। ଆରେ, ସୁପ୍ରିମକୋର୍ଟ ପରା କହିଛି କରୋନା ଆଳ ମାତ୍ର ତୁମେ 3 ମାସ ପାଇଁ ରିଲାକ୍ସ ଦେବ। ତୁମେ କ'ଣ 3 ବର୍ଷ ରିଲାକ୍ସ ମାରୁଛ କରୋନା ନାଁରେ? ସମସ୍ତେ ଘର କରିସାରିଲେଣି। ପ୍ରାଇଭେଟ୍ ବିଲ୍ଡର୍ସ ବି କରୋନା ସମୟରେ ଘର କଲେଣି, ଗଭର୍ଣ୍ଣମେଣ୍ଟ ବି କରୋନା ସମୟରେ ନୂଆ ବିଲ୍ଡିଂ କରିକି ରୋଗୀମାନଙ୍କ ପାଇଁ ଟ୍ରିଟମେଣ୍ଟ ଆରମ୍ଭ କରିସାରିଲାଣି। ଏ ଠକ ସଂସ୍ଥା ଖାଲି ମିଛ ବାହାନା କରୁଛି। ଆମେ ଆପଣମାନଙ୍କ ସାମ୍ନାରେ 27/12ରେ ଘେରାଉ କଲୁ। ତାପରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଆମେ 31/1, ହଁ, ଲେଟର ଦେଖନ୍ତୁ, ଚେୟାରମ୍ୟାନ୍ ତାଙ୍କର ଚିଫ୍ ଇଞ୍ଜିନିୟର ଥ୍ରୋରେ ଲେଖିକି ଦେଲେ, ଆମେ 31/1/22ରେ ଆମେ ଘର ଦେବୁ। କାହିଁ? ତା ପୂର୍ବରୁ ପୁଣି ଆମକୁ ସେକ୍ରେଟାରୀ ମ୍ୟାଡ଼ାମ୍ କହିଥିଲେ, ଲଟୁ ଯେତେବେଳେ କରିଥିଲେ ପାର୍କିଂ ପାଇଁ, 25/1, 25/12/21ରେ ଆମେ ଘର ଦେବୁ। ତାଙ୍କର ଦେଖା ନାହିଁ କି ସେ ପାର୍କିଂ ବି ହେଇପାରୁନି ତିଆରି। ଏ ହେଉଛି ଠକ ସଂସ୍ଥା, ଚୋର ସଂସ୍ଥା, ଠକ ସଂସ୍ଥା। ବାକି ରହିଲା ଲୁଟ୍ ସଂସ୍ଥା। ଲୁଟ୍ ସଂସ୍ଥା କାହାକୁ କହନ୍ତି? ଯିଏ ମିଛ ବାହାନାରେ ଖାଲି ଗୋଟା ଉପରେ ଲୁଟ୍ କରିବ, ମିଛ ବାହାନାରେ ପଇସା ଆଦାୟ କରିବ। ଆପଣ ତାଙ୍କର।